ଦେବୁ କାକା, ଦେବୁ କାକା,
କଣ ହେଲା ବାବୁ?
ବାପା ବୋଉ ସକାଳ ହେଲାଣି ଉଠି ନାହାନ୍ତି, ତାଙ୍କୁ ଟିକେ ଉଠେଇ ଦିଅ।
ଖଟେଇବି? କାହାକୁ ପଠେଇବି?
ଆରେ ସକାଳ ହେଲାଣି, ବାପା ବୋଉଙ୍କୁ ଉଠେଇ ଦିଅ।
ହଉ ହଉ, ବାପା ବୋଉଙ୍କୁ ବାବୁଙ୍କୁ ଉଠେଇଦେବି।
ହଁ,
ବାବୁ ପରା କାଲି ରାତି 2ଟାରେ ଶୋଇଛନ୍ତି।
ସକାଳ ହେଲାଣି, ତାଙ୍କୁ ଉଠାଅ, ବଡ଼ ବାବୁଙ୍କୁ ଚା କରିଦିଅ। ମୁଁ ଫୁଲ ତୋଳି ସାରିଲା ପରେ ମୁଁ ବୋଉକୁ ଉଠେଇଦେବି, ହେଲା? ତମେ ଯାଇକି ବାପା ବୋଉଙ୍କୁ ଉଠେଇ ଦିଅ।
ହଉ ହଉ, ଠିକ ଅଛି। ବାବୁ, ବାବୁ, ସକାଳ ହେଲାଣି, ଉଠୁନାହାନ୍ତି ବାବୁ?
କିଏ ଦେବୁ?
ଆଜ୍ଞା।
ଆରେ ସକାଳ ହେଲାଣି?
ଆଜ୍ଞା।
ହଉ ହଉ, ତୁ ଯା, ମୁଁ ଉଠୁଛି।
ଆଜ୍ଞା।
ଏ ଲକ୍ଷ୍ମୀ, ସକାଳ ହେଲାଣି, ଉଠି ପଡ଼, ଚା ଜଳଖିଆ କିଛି ଖାଇଚାଲ। କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ମୁଁ କିଛି ଦେଖିପାରୁନାହିଁ, ମୁଁ କିଛି ଦେଖିପାରୁନାହିଁ। ଦେବୁ, ଦେବୁ, ଆରେ ଆରେ ଆରେ, ମୁଁ ତତେ ଦେଖିପାରୁନାହିଁ ଦେବୁ, ମୁଁ ତତେ ଦେଖିପାରୁନାହିଁ।
ବାବୁ, ବାବୁ, ଆପଣଙ୍କର କଣ ହେଲା?
ମୋର କଣ ହେଲା? ମୋର କଣ ହେଲା?
ବାବୁ, ଆପଣଙ୍କର କଣ ହେଲା? ଆପଣ ଏମିତି କାହିଁ ହଉଛନ୍ତି? କଣ ହେଲା?
ମୁଁ କିଛି ଦେଖିପାରୁନାହିଁ ଦେବୁ, ମୁଁ କିଛି ଦେଖିପାରୁନି।
ହେ
ଏଇ, କଣ ହେଲା? କଣ ହେଲା ତମର?
ଲକ୍ଷ୍ମୀ,
ଏଇ, ତମେ କୁଆଡେ ଗଲ? ଆରେ ବାବା, ମୋ ପାଖକୁ ଟିକେ ଆସ।
ଲକ୍ଷ୍ମୀ,
ଏଇ, ଏଇ, ମତେ କଣ କିଛି ଦେଖାଯାଉନି? ଏଇ, ଏଇ, ମୁଁ କିଛି ଦେଖିପାରୁନି।
ବାବୁ, ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦେବୁ, ଦେବୁ, ମୁଁ କିଛି ଦେଖିପାରୁନି ଦେବୁ।
ସାନ ବାବୁଙ୍କୁ ଡାକି ସାନ ବାବୁ, ସାନ ବାବୁ, ଦେଖନ୍ତୁ ବାବୁ ମାଙ୍କର କଣ ହେଇଛି।
ଶ୍ରବଣ, ଶ୍ରବଣ, କୁଆଡ଼େ ଗଲା?
ଶ୍ରବଣ, ମୋ ପୁଅ, ଏ ବାବା, ହଁ, ମୋ ପାଖକୁ ଆ ବାବା, ମତେ କିଛି ଦେଖାଯାଉନି, କିଛି ଦେଖାଯାଉନି।
କୁଆଡ଼େ? ଆମକୁ ଦେଖାଯାଉନି ରେ ଶ୍ରବଣ, ଆମକୁ କିଛି ଦେଖାଯାଉନି,
ଆରେ, ଆମେ ଅନ୍ଧ ଅନ୍ଧୁଣି ହେଇଗଲୁ ରେ ବାବା।
ଆମେ କିଛି ଦେଖିପାରୁନାହିଁ।
ନାଇଁ, ତମର କିଛି ହବନି ବାବା। ନାଇଁ ବୋଉ, ତୋର କିଛି ହବନି, ତୁ ଜମା ବ୍ୟସ୍ତ ହନା। ମୁଁ ଡାକ୍ତରଙ୍କ ପାଖକୁ ଯାଉଛି, ଡାକ୍ତର ଆସିଲେ ତୁ ସବୁ ଦେଖିପାରିବୁ।
ଏ କଣ ହେଇଗଲା? କଣ ହେଇଗଲା କି?
ତୁ ଜମା ବ୍ୟସ୍ତ ହନା ବୋଉ, ତୁ ବସେ, ମୁଁ ଡାକ୍ତରଙ୍କୁ ନେଇ ଆସୁଛି।
ହେ ବାବା, ବାବା ରେ, ଇଏ କଣ ହେଇଗଲା?
ହଁ, ବସନ୍ତୁ।
ମୁଁ କିଛି ଦେଖିପାରୁନି ରେ ଧନ, ମୁଁ କିଛି ବି ଦେଖିପାରୁନି ବାବା।
ନାଇଁ, କିଛି ହେଇନି ବୋଉ, ତୁ ଜମା ବ୍ୟସ୍ତ ହନା। ନାଇଁ, ତୁ ଜମା ବ୍ୟସ୍ତ ହନା।
ହେ ଦେବୁ, ଦେବୁ ରେ।
ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଡାକ୍ତର ନେଇ ଆସୁଛି। ଡାକ୍ତର ଆସିଲେ ସବୁ ପରୀକ୍ଷା କରି ଦେଖିବେ, ତାପରେ ଦେଖିବା କଣ ଅଛି। ଜମା ବ୍ୟସ୍ତ ହୁଅନ୍ତୁ।
ବାବା, ବାବା, ତୁମେ ଛାଡ଼ି
ମୋ ବୋଉଙ୍କ ପାଖରେ ଥାଅ, ମୁଁ
ବାବୁ,
ଯାଅନା ରେ।
ଜଲ୍ଦି ଯାଇ ଡାକ୍ତରକୁ ନେଇ ଆସୁଛି।
ଆପଣ ଶୀଘ୍ର ଯାଇକି ଆଣନ୍ତୁ।
କୁଆଡ଼େ ଯିବନି, ବାପା ବୋଉଙ୍କ ପାଖରେ ଯିବ।
ନାଇଁ, ମୁଁ ଜଗିଛି, ଆପଣ ଶୀଘ୍ର ଆସନ୍ତୁ।
ବାବା, ଏ ବାବା, ମତେ ଛାଡ଼ି ଯାଅନା ରେ ଧନ।
ହେ ଜଗନ୍ନାଥ, ହେ କାଳିଆ ଠାକୁର, ତମେ କାହିଁକି ମୋ ବାବୁଙ୍କୁ ଗୋଟିଏ ପରେ ଗୋଟିଏ ଦଶା ଦଉଛ ପ୍ରଭୁ? କାହିଁକି ତାକୁ କନ୍ଦେଇ କନ୍ଦେଇ ମାରୁଛ?
ଜଗନ୍ନାଥ, ତମେ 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 ବହୁତ ଭଲ। ତମକୁ ଯିଏ ଡାକିଲା, ତମେ ତାରି ସର୍ବନାଶ କଲ। କାହିଁକି, କାହିଁକି ତମେ ଏମିତି କର ଠାକୁର? କାହିଁକି ତୁମେ ଭକ୍ତର ସର୍ବନାଶ କର, ସର୍ବନାଶ କର?
ହେ ପ୍ରଭୁ, ତମେ କଣ ଆମ ଉପରେ ଈର୍ଷା କରୁଛ? ମୋ ପୁଅଟା ମତେ ପୂଜା କରୁଛି ବୋଲି ତମର ଆମ ଉପରେ ରାଗ ହଉଛି ନା? କିନ୍ତୁ କାହିଁକି? ଆମେ ତ ତମକୁ କେବେ ଭୁଲି ଯାଇନୁ, ଆମେ ତ ତମକୁ କେବେ ଡାକିବାରେ ହେଳା କରିନୁ। କଣ ପାଇଁ, କଣ ପାଇଁ ଆମକୁ ଏମିତି ଅନ୍ଧାରୀ ନଈ ଭିତରେ ଭସେଇ ଦେଲ?
ହେ ଲକ୍ଷ୍ମୀ, ଲକ୍ଷ୍ମୀ, ଜଗନ୍ନାଥ ଯାହା କରନ୍ତି ଭଲ ପାଇଁ କରନ୍ତି। କଥାରେ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଗକୁ ଆମର ଆହୁରି ବିପତ୍ତି ଅଛନ୍ତି, କାଳେ ଆମେ ତାକୁ ଦେଖିପାରିବା ନାହିଁ। ସେଇଥିପାଇଁ ଭଗବାନ ଆମକୁ ଅନ୍ଧ କରିଦେଲେ ଲକ୍ଷ୍ମୀ, ସେଇଥିପାଇଁ ଅନ୍ଧ କରିଦେଲେ।
ନାଇଁ ବାବୁ ନାଇଁ, ସେ ଜଗାଟା ଜମା ଭଲ ଠାକୁର ନୁହେଁ। ତାକୁ ଯିଏ ଭଲ ପାଏ ସେ ତାକୁ ନ କନ୍ଦେଇ ଛାଡ଼େନି। ସେ ଲୁହକୁ ଭଲ ପାଏ ପ୍ରଭୁ, ହସକୁ ନୁହେଁ।
ନାଇଁ,
ନାଇଁ ରେ ଦେବ,
ସେମିତି କହନା ରେ ଦେବୁ।
ତୁ ଜମାରୁ ସେମିତି କହନା। ମୋ ଜଗାଟା ଠିକ ଜାଣିଛି, ଲୁହରେ ଯୋଉ ଆନନ୍ଦ ଥାଏ ହସରେ ନଥାଏ ରେ। ଏ ଦେବ,
ଆମେ ପରା
ଆଖିରୁ ଲୁହ ଗଡ଼ିଲେ ଆଖି ପରା ଭଲ ରହେ।
ଜୀବନ ସାରା କାନ୍ଦି ନଥିଲୁ, ଆମ ଆଖି ଭଲ ରହନ୍ତା କି? ଭଲ ରହନ୍ତା କି?
ମୁଁ ଆଉ ସେ ଜଗାକୁ ଡାକିବିନି ପ୍ରଭୁ, ମୁଁ ଆଉ ତା ପାଇଁ ଫୁଲ ତୋଳିବିନି, ମୁଁ ଆଉ ତା ପାଇଁ
ଦେବ,
ଏ ଦେବୁ,
ଚନ୍ଦନ ଖୋଲିବିନି।
ନାଇଁ
ନାଇଁ ଦେବୁ, ନାଇଁ ନାଇଁ
ଆଜିଠୁ ତା ଭଜନ ବନ୍ଦ।
ଦେବ,
ନାଇଁ।
ମୁଁ ଯାଇ ତାକୁ କହିଦେଇ ଆସିବି, ଆଜିଠୁ ତୋ ପୂଜା ବନ୍ଦ।
ସେମିତି କହନା ବାବା। ଦେବୁ, ଦେବୁ, ହେ ଦେବୁ, ଦେବୁ ରେ।
ପ୍ରଭୁ।
ଏଇ, ତମେ କୋଉଠି? ମୁଁ ପଡ଼ିଗଲି।
ମୁଁ ବି ପଡ଼ିଗଲି ଲକ୍ଷ୍ମୀ, ମୁଁ ବି ପଡ଼ିଗଲି। ଏଣିକି ଆମେ ଏଣିକି ପଡ଼ିବା ଲକ୍ଷ୍ମୀ। ତମେ ମତେ ଉଠେଇବ ଆଉ ମୁଁ ତୁମକୁ ଉଠେଇବି।
ଏଇ, ଆମେ ପଡ଼ିଗଲେ ବି ଆମ ପୁଅକୁ ଆମେ କିଛି କହିବାନି। ପଡ଼ିଯାଇ ହାତ ଗୋଡ଼ରୁ ରକ୍ତ ବାହାରିଲେ ଆମେ ତାକୁ ପୋଛି ଦବା।
ପୁଅଟା ଆମ ପାଇଁ ବହୁତ କାନ୍ଦିବ ଲକ୍ଷ୍ମୀ, ସେ ଆମକୁ ଲୁଚେଇ ଲୁଚେଇ ବହୁତ କାନ୍ଦିବ।
ହେଇ, ମୋ ପୁଅଟା ଗାଧେଇବ କି ନାହିଁ, ଖାଇବ କି ନାହିଁ, ମୁଁ ଆଉ କିଛି ଦେଖିପାରିବିନି, କିଛି ଦେଖିପାରିବିନି।
ତଥାପି ସେ ଆମକୁ ଆମ ଆଗରେ ଆଣ୍ଠୁ ମାଡ଼ି କହିବ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପିଟିବା ପଡ଼ିଲେ ପ୍ରିୟନ୍ତେ ସର୍ବଦେବତା। ହେ ଲକ୍ଷ୍ମୀ, ଏ ଶ୍ଲୋକ ଭୁଲ, ଏ ଶ୍ଲୋକ ଭୁଲ ଲକ୍ଷ୍ମୀ। ବାପା ମାଙ୍କୁ ପୂଜା କଲେ ସବୁ ଦେବତା ମାନଙ୍କର ଆଶୀର୍ବାଦ ପୁଅ ଉପରେ ପଡ଼େ ନାହିଁ, ଆଉ ବାପା ମାଙ୍କୁ ପୂଜା କଲେ ସବୁ ଦେବତା ମାନେ ଭଲ ପାଆନ୍ତି ନାହିଁ। ତାର ପ୍ରମାଣ ଆମେ ପାଇସାରିଛୁ ଲକ୍ଷ୍ମୀ। ତାର ପ୍ରମାଣ ହଉଛି ଆମେ ଦୁହେଁ।
ଏଇ ସେ ଜଗନ୍ନାଥ ବି ମୋ ମୁହଁଟା ବନ୍ଦ କରିଦେଇଛନ୍ତି। ମୁଁ କିଛି କହିପାରୁନି। କିନ୍ତୁ କାହିଁକି, କାହିଁକି ଆମର ଏମିତି ହେଲା? କାହିଁକି ଆମ ଦି ଜଣଙ୍କୁ ସେ ଅନ୍ଧାର ନଈରେ ଭସାଇ ଦେଲା?
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ। ବୋଉ,
ବାପା, ଏ ଶ୍ରବଣ, ଶ୍ରବଣ, ଶ୍ରବଣ ରେ, ଆମେ ତତେ ଦେଖିପାରୁନୁ, ଆମେ ତତେ ଦେଖିପାରୁନୁ।
ଡାକ୍ତର ବାବୁ ଆସିଛନ୍ତି, ବସନ୍ତୁ। ଡାକ୍ତର ବାବୁ, ମୁଁ ସକାଳୁ ସକାଳୁ ମୋ ବାପା ବୋଉ କିଛି ଦେଖିପାରୁନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଦେଖିନିଅନ୍ତୁ।
Okay okay Mister Patnaik. Mister Patnaik, ବହୁତ ପରୀକ୍ଷା ନିରୀକ୍ଷା ଦରକାର। ତଥାପି ଆପଣଙ୍କ ବାପା ମାଙ୍କ ଆଖି ବିଷୟରେ ଆଗରୁ ମୁଁ ଯାହା ଜାଣିଛି, ସେମାନେ ତାଙ୍କର ଆଉ ଦୃଷ୍ଟି ଶକ୍ତି ଫେରି ପାଇବେ ନାହିଁ।
ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ବାପା ବୋଉକୁ ଟିକେ ଭଲ କରିଦିଅନ୍ତୁ।
ଆଉ ସେ ଦୁହିଁଙ୍କର ଆଖିର ଅବସ୍ଥା ଭଲ ନାହିଁ ବୋଲି ମୁଁ ଆପଣଙ୍କୁ ବହୁତ ଆଗରୁ କହିସାରିଛି। ଆଉ ଆଖି ଅପରେସନ ପାଇଁ ହାଇଦ୍ରାବାଦ ବି ରେକମେଣ୍ଡ କରିସାରିଛି, କିନ୍ତୁ ଆପଣ ବହୁତ ନେଗ୍ଲେକ୍ଟ କରିଦେଲେ। ଠିକ ସମୟରେ ଠିକ ଜାଗାରେ ଆପଣ ପ୍ରପର ଟ୍ରିଟମେଣ୍ଟ କରେଇ ପାରିଲେ ନାହିଁ।
ପାରିବାରିକ ଅଶାନ୍ତି ଭିତରେ ମୁଁ ଟିକେ ଅବହେଳା କରିଦେଲି ସାର୍। ପ୍ଲିଜ, ପ୍ଲିଜ, ଆପଣ ଟିକେ ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ଶୁଣନ୍ତୁ ମିଷ୍ଟର ପଟ୍ଟନାୟକ, ଅତ୍ୟଧିକ ମାନସିକ ଚାପ ଯୋଗୁଁ ସେ ତାଙ୍କର ଆଖି ହରେଇ ବସିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଏମାନଙ୍କୁ ନେଇ ଲାବୋରେଟୋରୀ ଟେଷ୍ଟ କରାନ୍ତୁ, କିନ୍ତୁ ଆଶା ବହୁତ କମ୍।
ନାଇଁ ଡାକ୍ତର ବାବୁ।
I am under Mister Patnaik. I am sorry. ଆସୁଛି।
ସାର୍, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ତାକୁ ଚେଷ୍ଟା କରନା। ଚେଷ୍ଟା କଲେ କେବେ ଧରି ରଖିପାରିବୁ ନାହିଁ, ବହୁତ କଷ୍ଟ ପାଇବୁ।
ନାଇଁ ବାପା, ମୁଁ ମୋ ଆଶାକୁ ହରେଇ ଦେଇନି ବାପା। ଡାକ୍ତର କହିଲେ ଆପଣଙ୍କ ଆଖି ଟେଷ୍ଟ କରାଯିବ, ଯଦି କିଛି ଫଳପ୍ରଦ ନ ମିଳିଲା ମୁଁ ଆପଣଙ୍କୁ ହାଇଦ୍ରାବାଦ ନେଇଯିବି। ସେଠି ଯଦି କିଛି ଫଳ ନ ମିଳିଲା ମୁଁ ଆପଣଙ୍କୁ ଫରେନ୍ ନେବାର ବ୍ୟବସ୍ଥା କରିବି।
ଧନରେ, ଶୁଖିଲା ନଈରେ ପାଣି ଆଶା କରିବାଟା ବୃଥାରେ ବାବା। ତାକୁ ଯେତେ ଖୋଳିବ ଖାଲି ବାଲି ବାହାରିବ, ପାଣି ନୁହଁ।
ବରଂ ଏମିତି ଏବେ ଭଗବାନଙ୍କୁ ଡାକିବୁ, ଆମେ ଅନ୍ଧଧୁଣି ହୋଇବା ଭଲରେ।
ଏଇ
ସଂସାର ଦେଖିଲୁ, ସମାଜ ଦେଖିଲୁ, ପରିବାର ବି ଦେଖିଲୁ, ଆଉ ଆମର କିଛି ଦେଖିବାର ଦରକାର ନାହିଁ। ଏବେ ଖାଲି ଦିନ ରାତି କାଳିଆ ଠାକୁରଙ୍କୁ ଡାକିବୁ।
ମୋର ବୋଧେ ଠାକୁରଙ୍କୁ ଡାକିବାରେ କୋଉଠି ଅବହେଳା ରହିଗଲା, ସେଇଥିପାଇଁ ସିଏ ମୋତେ ଅନ୍ଧ କରିଦେଲେ। କିନ୍ତୁ ଆଜିଠୁ ମୁଁ ପ୍ରତ୍ୟେକ ଦିନ ସେ ଜଗାକୁ ଡାକିବି, ଏ କାଳିଆ, ତୁମ ପୁଅକୁ ଚାହିଁଥରେ, ଚାହିଁଥା ତୁମ ପୁଅକୁ।
ଏ କାଳିଆ, କାଳିଆ ରେ, ଏ କାଳିଆ, ତୁ ଆମ ପୁଅକୁ ଚାହିଁଥାରେ କାଳିଆ, ଆମକୁ ତ ଅନ୍ଧ ଅନ୍ଧୁଣି କରିଦେଲୁ, ଏଣିକି ତୁ ଆମ ପୁଅକୁ ଚାହିଁଥା, ପୁଅ ଆମ ପୁଅକୁ।
ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ।
ଆଖି ଥାଇ
ଘରେ ମୋ ଅଛନ୍ତି ଦିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଦିଅନ୍ତା ଠାକୁର, ଦିଅଁ ପୂଜିବାକୁ ମତେ ଦେଉଳ ମନା, ଦିଅଁ ପୂଜିବାକୁ ମତେ ଦେଉଳ ମନା, ଦିଅଁ ପୂଜିବାକୁ ମତେ ଦେଉଳ ମନା, ଦିଅଁ ପୂଜିବାକୁ ମତେ ଦେଉଳ।